ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତେ କେମିତି ଅଛି କମେଣ୍ଟରେ ନିହାତି ଜଣାଇବେ। ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ତ ଯାହା ବି ହଉ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ସକାଳୁ ସକାଳୁ ଦେଖନ୍ତୁ, ମୋ ଝିଅ ଖୁସି ମା ଉଠି ପଡ଼ିଛି ଆଉ ମୁଁ ଏଠି କିଚେନ୍ରେ ଚାହା ବନାଉଥିଲି ଆଉ ସିଏ ଧୀରେ ଧୀରେ କେମିତି ବାଥରୁମ୍ ଆଡ଼େ ଯାଉଛି। ତ ତାପରେ ଦେଖନ୍ତୁ, ତା ଖୁସିର ବାପାର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ଆମେ ଚାହା ବନେଇ ସାରି ଆସିଲୁ ମା ଝିଅ ଗେଟ୍ ପାଖକୁ ଆଉ ଟିକେ ଦେଖୁଛୁ କେତେବେଳେ ଇଏ ଆସିବେ ବୋଲି। ତ ପାଗଟା କେମିତି ସାଙ୍ଗମାନେ କରିଛି ଦେଖୁଥିବେ, ମେଘୁଆ ମେଘୁଆ। ତ ଥଣ୍ଡା ଲାଗିଲା ବୋଲି ମୁଁ ଖୁସିକୁ ରୁମ୍ ଭିତରକୁ ନେଇ ଆସିଲି ଆଉ ତାକୁ ଏଇଠି ଖେଳିବାକୁ ବସେଇଦେଲି ଆଉ ତାକୁ ଟିକେ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ନା ସାଙ୍ଗମାନେ, ପୁଣି ଆସିଗଲେ ଇଏ ପହଞ୍ଚିଗଲେ। ଆସି ଚାହା ଗରମ କରି ପିଇ ନେଲୁ। ପିଇ ସାରିଲା ପରେ ନା ମୁଁ ଚାଲିଲି ଗାଧୋଇ ଗୁଧା ସାରି ଆସିଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବାକୁ ତ ମୋ ଝିଅ ଜମା ବି ଦିଏନି, କାହିଁକିନା ତାକୁ ସବୁ ଦରକାର, ଧୂପ ବୁଲେଇବ, ଦୀପ ବୁଲେଇବ। ତାକୁ ସିଏ କହିବ ମୁଁ ଠାକୁର ପୂଜା କରିବି ବୋଲି। ତାକୁ ଧରି ଧରି ଯାହା ବି ହଉ ଠାକୁର ପୂଜା ସାରିଦେଲି। ଠାକୁର ପୂଜା ସାରି ଆସିଲି। ଠାକୁର ପୂଜା ସାରି ଆସିଲି, ତାକୁ ଧରି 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 ହିଁ ମୋତେ ଠାକୁର ପୂଜା କରିବାକୁ ପଡ଼ିଲା। ପୁରା କମ୍ପ୍ଲିଟ୍ କଲି। କରିସାରି ଆସିଗଲି। ଆସି ସାରିକିନା ଏଠି ଭଜା ପ୍ରଥମେ ବନେଇ ନେଲି, ଫୁଲକୋବି ଆଳୁ ଭଜା, ପଖାଳ ଖାଇବି ବୋଲି। ତାପରେ ଏଇଠି ପରିବା ଯୋଗାଡ଼ି ଦେଇଥିଲେ ଇଏ, ତାକୁ ଏଠି ଭଜା ଭାଜି ନେଲି। ଭଜା ଭାଜି ସାରିଲା ପରେ ଆକୁ ଟିକେ ସିଝେଇ ଦେବି। ସିଝା ବସେଇ, ଝିଅର ବି ଏଇଠି ସିଝା ସାଇଡ଼୍ରେ ବସେଇ ଦେଇଛି ଆଉ ଭାତ ବି ଏଇଠି ରେଡ଼ି କରି ରଖିଛି ବସେଇବି ବୋଲି। ଭଜା ମାନେ ହେବା ଭିତରେ ଆମେ ମା ଝିଅ ଟିକେ ଏଠି ମସ୍ତି କରିନେଲୁ। ଭଜା ରେଡ଼ି ହେଇଗଲା, ମୁଁ ପଖାଳ ଖାଇବି। ତ ଏଇଠି ତା ଭିତରେ ନାଡ଼ି ଆଳୁ ବାଇଗଣକୁ ବି ସିଝେଇ ଦେଲି, ସିଝେଇବାକୁ ବସେଇଦେଲି। ବସେଇ ସାରି ପଖାଳ ବାଢ଼ି ଘିନି ଆସିଲି। ମାତ୍ରେ ମୋ ଝିଅ କେମିତି ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି ଦେଖିପାରୁଥିବେ। ତ ସିଏ ଆସି ଦୌଡ଼ି ଦୌଡ଼ି ମୋ ପାଖରେ ପହଞ୍ଚିଲା, ତାକୁ ବି ଦୁଇ ଚାରି ପାଟି ଖୁଆଇଦେଲି। ତାପରେ ଦେଖନ୍ତୁ, ତରକାରୀ ପୁଣି ପଘାରିଦେଲି, ନାଡ଼ି ଆଳୁ ବଢ଼ି ବାଇଗଣ ଝୋଳ, ସିମ୍ପଲ୍ ପୁରା ଆଜି ସାଧା। ଆଉ ଏଠି ଭଜା, ଝିଅର ବି ସିଝା ଏଠି ଚକଟିକି ରଖିଦେଇଛି, ତାକୁ ଖୁଆଇ ପିଆଇ ଶୁଆଇଦେଲି। ଆଉ ଦେଖନ୍ତୁ, ବର୍ଷା ଆସିଲାଣି ବୋଲି ମୁଁ ଦୌଡ଼ି ଦୌଡ଼ି ଛାତ ଉପରକୁ ଗଲି। ଆଉ ଦିତାଲା ଉପରୁ ଯାଇସାରିଲା ପରେ ଅବସ୍ଥା ପୁରା ଏକଦମ ଇଏ ହେଇଯାଉଛି ଧଇଁ ସଇଁରେ। ତାପରେ ଲୁଗା ଉଠେଇ ନେଇ ଆସିଲି। ତାପରେ ବେଳ ବେଳିର ସବୁ ଘର କାମ ସାରିଦେଲି, ଘର ଓଳା, ବାସନ ମଜା ସବୁ ସାରିଦେଲି। ସାରି ସୁରା ସାରିଲା ପରେ ନା ଖୁସିକି ଟିକେ ନେଇକି ବାହାରକୁ ଟିକେ ବୁଲେଇଲି। ଆଉ ସେ ଶୋଇକି ଉଠିଲା ମାତ୍ରେ ସେ କାନ୍ଦେ ନା, ତାକୁ ଟିକେ ଭୁଲେଇବା ପାଇଁ ଟିକେ ଗାଈ ରାସ୍ତାରେ ଗାଡ଼ି ଫାଡ଼ି ସେ ଯାଉଛି, ତ ତାକୁ ଟିକେ ଦେଖିକି ଭୁଲେଇ ଦେଲି, ତା ମାଇଣ୍ଡଟାକୁ ଟିକେ ଭୁଲେଇ ଦେଲି। ତ ବୁଲେଇ ସାରିଲା ପରେ ଟିକେ ଦୁଇ ଚାରିଟା ରିଲ୍ସ ବି ସେଠି ବନେଇଦେଲୁ ମା ଝିଅ। ବୁଲେଇ ସାରିଲା ପରେ ତାପରେ ଇଏ ଆଣିକି ସଉଦା ପହଞ୍ଚେଇ ଦେଲେ। ତ ଖୁସିରେ ସବୁ ଖାଇବା ସଜ ସରିଯାଇଥିଲା ସୁଜି। ତ ଆଣିକି ପହଞ୍ଚିଲେ। ଖୁସି ଭାବିଲା କ'ଣ ଆଣିଛନ୍ତି ବାପା କହିକି ଥଳିଆ ଭିତରେ ଦେଖୁଥିଲା। ତାପରେ ଇଏ ଏତେ ସ୍ନେହରେ ଆଣିଥିଲେ, ତ ଯାଚିବା ଧନ ତ ସାଙ୍ଗମାନେ ଛାଡ଼ିବା କଥା ନୁହେଁ ନା। କୁରକୁରି ମା ଝିଅ ବସିକି ଖାଉଥିଲୁ। ତାପରେ ଖୁସିକି ରାତିର ଖାଇବା ଖୁଆଇଦେଲି। ଖୁଆଇ ସାରିଲା ପରେ ପୁଣି ମୁଁ ଖାଇବାକୁ ଗଲି। ତ ସାଙ୍ଗମାନେ, ଆଜିର ଯଦି ସିମ୍ପଲ୍ ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କେଉଁଠି କ'ଣ ସାଙ୍ଗମାନେ ମୋର ଭୁଲ ହେଉଛି, ମୁଁ ସବୁ ଭିଡ଼ିଓରେ କହୁଛି କି କେଉଁଠି କ'ଣ ମୋର ଭୁଲ ହେଉଛି, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, love you all, bye bye.